ସିଧାସଳଖ ଦାବି କରାଯାଉଛି ଯେ ଇଏ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଉ, ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ଦାବି କରାଯାଉଛି। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ବର୍ତ୍ତମାନ ଏଠି ଯେଉଁ ରହିଛନ୍ତି, ଯେଉଁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ କେତେ ସଂଖ୍ୟାରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଦାବି ରଖୁଛନ୍ତି ଏବଂ କୁଶ ପୁତଳିକା ଦାହ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଲଗାତାର ଭାବରେ ଆପଣ ଦେଖିବେ ଯେ ଗତକାଲି ମଧ୍ୟ ରାଜ୍ୟ ତମାମ ଏହାର ପ୍ରତିରୋଧ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା। ଭୁବନେଶ୍ୱରରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା, କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସମାନ ରୂପରେ ଆଜି ବାଲେଶ୍ୱରରେ ମଧ୍ୟ ଆପଣ ଦେଖିବେ ପ୍ରତିବାଦ ଜାରି ରହିଛି। କିଭଳି ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯେଉଁ କୁଶପୁତଳିକା ଦାହ କରାଯାଉଛି ଏବଂ ତା ସହିତ ସ୍ଲୋଗାନ ମଧ୍ୟ ଦିଆଯାଉଛି ଏବଂ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଯେ ଗୋଟେ ନିରୀହ ଛାତ୍ରୀର ଯେଉଁଭଳି ଜୀବନ ଗଲା, ତା ପଛରେ ଯେଉଁମାନେ ମଧ୍ୟ ଅଛନ୍ତି ସେ ସମସ୍ତେ ଦାୟୀ ହୁଅନ୍ତୁ ଆଉ ସମସ୍ତଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଆମେ ଦେଖାଉଛୁ। ମୋ ସହଯୋଗୀ ଭବାନୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନ ପ୍ରୋଟେଷ୍ଟ କେତେ ସଂଖ୍ୟାରେ କରାଯାଉଛି। ଫକୀରମୋହନ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ହିଁ ଇଏ ପ୍ରତିବାଦ କରାଯାଉଛି ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା, ଯେଉଁଥିରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସାମ୍ବାଦିକ ସମ୍ମିଳନୀ ନିନ୍ଦା କରିଥିଲେ ଏବଂ ତା ସହିତ ଦାବି ମଧ୍ୟ ଜଣାଇଥିଲେ, ସରକାରଙ୍କ ଇସ୍ତଫା ମଧ୍ୟ ମାଗିଥିଲେ। ଆଜି ମଧ୍ୟ ସମାନ ଢଙ୍ଗରେ ଏଠି ପ୍ରତିବାଦ କରାଯାଉଛି। ଏଠି ଦେଖୁଥିବେ ଆପଣ ସିଧାସଳଖ କିଭଳି ପ୍ରତିବାଦ ଚାଲିଛି ଆଉ କିଭଳି ଭାବରେ ବର୍ତ୍ତମାନ ଯେଉଁ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଉଦ୍ବେଗ ରହିଛି ତାକୁ ସେମାନେ ପ୍ରକାଶ କରୁଛନ୍ତି ଏବଂ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ସମସ୍ତଙ୍କ ମନକୁ ଇଏ ଗୋଟେ କଷ୍ଟ ଦେଇଛି ଏଭଳି ଗୋଟେ ଘଟଣା। କାରଣ ଦ୍ୱିତୀୟ ବର୍ଷର ଛାତ୍ରୀ, ଗୋଟେ ଭଲ ଛାତ୍ରୀ, ସେ ଭଲ ପାଠ ପଢ଼େ ଏବଂ ଭଲ ନମ୍ବର ରଖିଛି, କିନ୍ତୁ ସେଭଳି ଗୋଟେ ଛାତ୍ରୀକୁ ଯେଉଁ ପରିସ୍ଥିତି ହେଲା ବା ସେ ଛାତ୍ରୀ ଜଣକ ଯେଉଁ ପରିସ୍ଥିତି ଭୋଗିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ଆକୁ ନେଇକି ସବୁଆଡ଼େ ଗୋଟେ ପ୍ରତିବାଦ କରାଯାଉଛି, ସବୁଆଡ଼େ ମଧ୍ୟ ଗୋଟେ ପ୍ରୋଟେଷ୍ଟ ମଧ୍ୟ କରାଯାଉଛି। ଇଏ ହେଉଛି ଚିତ୍ର ଯେଠି କି ପୁରାପୁରି ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଏକତ୍ରିତ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯଦି ଆପଣ ଦେଖିବେ ସେ ପ୍ରତିବାଦରେ ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଯେହେତୁ ଏବିଭିପିର ଯେଉଁ ରହିଥିଲେ ସିଏ ଛାତ୍ରୀ ଜଣକ, କିନ୍ତୁ ଏବିଭିପି ତାଙ୍କୁ ସୁରକ୍ଷିତ ଦେଇପାରିଲାନି, ତେଣୁ ତାକୁ ମଧ୍ୟ ସେମାନେ ଏଠି ଚିରୁଛନ୍ତି ଏବଂ ସେ ପ୍ରତିବାଦ ଦେଖାଉଛନ୍ତି। ଯେହେତୁ କଲେଜ ଆଗରେ ତାଙ୍କର ମଧ୍ୟ ପୋଷ୍ଟର ଲାଗିଥିଲା, ତାକୁ ମଧ୍ୟ ଚିରାଯାଉଛି। ଇଏ ହେଉଛି ଚିତ୍ର, ଆପଣ ଦେଖୁଥିବେ ଯେ ପୁରା ଲଗାତାର ଭାବରେ ପ୍ରୋଟେଷ୍ଟ କରାଯାଉଛି, ସବୁ ଛାତ୍ର ସଂଗଠନ ପାଖରୁ ପ୍ରୋଟେଷ୍ଟ କରାଯାଉଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଆଜି ମଧ୍ୟ କଂଗ୍ରେସର ମଧ୍ୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଯାଞ୍ଚ କରିବେ। ଏଠି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କୁଶ ପୁତଳିକା ଦାହ ଚାଲିଛି, ଜୋରଦାର ପ୍ରତିବାଦ କରାଯାଉଛି। ଆପଣ ଦେଖୁଥିବେ ତାର ସିଧାସଳଖ ଜୋରଦାର ପ୍ରତିବାଦ କରାଯାଉଛି। ଶହ ଶହ ସଂଖ୍ୟାରେ ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ କର୍ମୀମାନେ ରହିଥିଲେ ସେମାନେ ଏଠି ପହଞ୍ଚିଛନ୍ତି ଏବଂ ଜୋରଦାର ପ୍ରତିବାଦ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଚିତ୍ର ସିଧାସଳଖ ଯାହା ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବେ ସତ୍ୟଜିତ, ଏଫଏମ୍ କଲେଜ ସାମ୍ନାରୁ ଏହି ଚିତ୍ର ଆମେ ଦେଖିପାରୁଛୁ ଯେ ଯୁବ ଛାତ୍ର ଜନତା ଦଳର ଶତାଧିକ କର୍ମୀ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଆତ୍ମାକୁ ଏ ଘଟଣା ବାଧିଛି, କାରଣ ଯେଉଁଭଳି ଭାବେ ଛାତ୍ରୀ ଜଣକ ଆତ୍ମହୁତି ଦେଲେ, ତାଙ୍କୁ ଆତ୍ମହୁତି ଦେବା ପାଇଁ ପ୍ରବର୍ତ୍ତାଇଥିଲା କିଏ, ଘଟଣା ପଛରେ କାହାର ହାତ ରହିଛି? ଯେହେତୁ ଛାତ୍ରୀ ଜଣକ ଏବିଭିପିର ଜଣେ ସଦସ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ ଏବିଭିପି। ତେଣୁ ସବୁ ଘଟଣାକୁ ନେଇ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଗୋଟିଏ ପ୍ରତିବାଦ ଦେଖିବାକୁ ମିଳୁଛି। ସାଧାରଣ ଲୋକ କୁହନ୍ତୁ, ବିଜୁ ଜନତା ଦଳର କର୍ମୀ କୁହନ୍ତୁ ଏବଂ ବିଜୁ ଛାତ୍ର ଜନତା ଦଳର ଏ ଛାତ୍ରମାନେ ମଧ୍ୟ ମର୍ମାହତ ହୋଇଛନ୍ତି, କାରଣ ତାଙ୍କରି ଜଣେ ଭଉଣୀ ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କରି ଜଣେ ଭଉଣୀ ଇଏ ଘଟଣାର ଶିକାର ହୋଇଛନ୍ତି, ଜଣେ ଭଲ ଛାତ୍ରୀ ମଧ୍ୟ ସିଏ, ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ଦୁଃଖରେ ରହିଛନ୍ତି ଏବଂ ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ଛାତ୍ର ଦଳ କୁହନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ସ୍ତବ୍ଧ ହୋଇଛନ୍ତି ଏ ଘଟଣାକୁ ନେଇ ଏବଂ ଏ ଘଟଣାକୁ ଜୋରଦାର ପ୍ରତିବାଦ କରୁଛି ବିଜୁ ଛାତ୍ର ଜନତା ଦଳ। ଏବଂ ବାଲେଶ୍ୱର ଫକୀର ମୋହନ କଲେଜ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ତରଫରୁ ଜୋରଦାର ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ କୁଶ ପୁତଳିକା ଦାହ କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀ ଏବଂ ସେମାନଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଯଦି ଗୋଟିଏ ଛାତ୍ରୀକୁ ସୁରକ୍ଷା ଦିଆଯାଇ ପାରୁନାହିଁ ରାଜ୍ୟରେ, ବାରମ୍ବାର ଜଣାଇଲା ପରେ ମଧ୍ୟ, ବାରମ୍ବାର ଟ୍ୱିଟ୍ କଲା ପରେ ମଧ୍ୟ ସରକାର ନିଦ୍ରାରୁ ଉଠୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଛାତ୍ରୀ ଜଣକ ଆତ୍ମହୁତି ଦେଉଛନ୍ତି। ତାହା ପୁଣି ଇଏ ସରକାର ସମୟରେ, ଯେଉଁ ସରକାର ନାରୀମାନଙ୍କର ସୁରକ୍ଷା କଥା କହୁଥିଲା, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷାର କଥା କହୁଥିଲା, ଡିଣ୍ଡିମ ପିଟୁଥିଲା, କିନ୍ତୁ ଗୋଟିଏ ପକ୍ଷରେ ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ଦିନକୁ 15 ଜଣ ନାବାଳିକାଙ୍କୁ ଗଣବଳାତ୍କାର କରାଯାଉଛି ବୋଲି ଯାହା ରିପୋର୍ଟ ଆସିଛି। ପୁନର୍ବାର ଇଏ ଗୋଟିଏ ଘଟଣା ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ନେଇ ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି ବାଲେଶ୍ୱର ଏଫଏମ୍ କଲେଜ ସାମ୍ନାରୁ ଏବଂ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ସାଧାରଣ ଲୋକେ କୁହନ୍ତୁ, କାରଣ ସମସ୍ତଙ୍କ ମନକୁ ଇଏ ଘଟଣା ଗୋଟିଏ କୁଠାରଘାତ ପହଞ୍ଚାଇଛି, ଯେଉଁଭଳି ଭାବେ ଛାତ୍ରୀ ଜଣକ ନିଜକୁ ଆତ୍ମାହୁତି ଦେବାକୁ ପଛାଇଲେ ନାହିଁ ଏବଂ ତା ପୂର୍ବରୁ ସେ ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ଡିଜିଟାଲ ଯୋଗେ ଜଣାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି, ଘନ ଘନ ଚିଠି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଯାହା ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ସାଂସଦଙ୍କୁ ଯାଇ ଭେଟିଛନ୍ତି, ତାପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଛାତ୍ରୀ ଜଣଙ୍କୁ କେହି ସୁରକ୍ଷା ଦେଇପାରିଲେ ନାହିଁ ଏବଂ କିଭଳି ଦେଇପାରିଲେ ନାହିଁ, ଆନ୍ତରିକତା ନଥିଲା କି, ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ଘଟଣା ସାଧାରଣ ଲୋକଙ୍କ ମନକୁ ମଧ୍ୟ କୁଠାରଘାତ ପହଞ୍ଚାଇଛି, ଯାହାଫଳରେ ଇଏ ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି। ସତ୍ୟଜିତ, କିଛି ରିଆକ୍ସନ ନେଇପାରିବା କି? ଯେଉଁ କର୍ମୀମାନେ ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ କରୁଛନ୍ତି ସେମାନଙ୍କର ଦାବି କ'ଣ ରହିଛି, ବର୍ତ୍ତମାନ ସେମାନେ କ'ଣ ଚାହୁଁଛନ୍ତି? ସତ୍ୟଜିତ, କିଛି ରିଆକ୍ସନ ଯଦି ନେଇପାରିବା।
ବିଲକୁଲ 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 ଭାବରେ ଦେଖନ୍ତୁ, ବିଲକୁଲ ଭାବରେ ଆମେ ଟିକେ ପ୍ରତିକ୍ରିୟା, ବିଲକୁଲ ଭାବରେ ଦେଖନ୍ତୁ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଦେବା। ଆଜି ଏଇ ଯେଉଁ ପ୍ରୋଟେଷ୍ଟ ଚାଲିଛି, କ'ଣ କହିବେ ପ୍ରକୃତରେ ଯେଉଁ ସମସ୍ତେ ଜାଣିକି ଘଟଣାକୁ ଚାପିଦେଲେ?
ଚାପି ଦେବାକୁ ଚେଷ୍ଟା କରାଯାଉଛି। ଏ ଅପାରଗ ସରକାର ଦେଖିଥିବେ, ବାରମ୍ବାର ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଗୋଟେ ଏବିଭିପି ତାଙ୍କ ଦଳର ନିଜ ଛାତ୍ର ସଂଗଠନର ମହିଳାକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି ଏବଂ ତାକୁ ଘୋଡ଼େଇବା ପାଇଁ, ରାଷ୍ଟ୍ରପତିଙ୍କ ଗସ୍ତ ଯୋଗୁଁ ତାକୁ ଲୁଚେଇବା ପାଇଁ, କଣ୍ଠରୋଧ କରିବା ପାଇଁ ଏ ବିଜେପି ସରକାର ପ୍ରୟାସ ଜାରି ରଖିଛି। ଏବଂ ଏହା ପଛରେ ଯେଉଁ କନ୍ସପିରେନ୍ସି ରଚାଯାଇଛି, ଯେଉଁମାନେ ତାକୁ ସେ ଝିଅଟିକୁ ପ୍ରବକ୍ତା ହେଇକି ତାର ଜୀବନ ସହ ଖେଳ ଖେଳିଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ଦାବି ରହିଛି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି, ଗୋଟେ ଘୋଡ଼େଇ ଦେବା ପାଇଁ ଷଡ଼ଯନ୍ତ୍ର ଗୋଟେ କରାଯାଇଛି ଗୋଟେ ଛାତ୍ର ଜୀବନ।
ଦେଖନ୍ତୁ, ସେ ଛାତ୍ରୀ ଆମ ଭଉଣୀ ସୌମ୍ୟାଶ୍ରୀ, ସିଏ ଆତ୍ମହତ୍ୟା କରିନି, ତାକୁ ମର୍ଡର କରାହେଇଛି। ସମସ୍ତେ ଜାଣିଥିଲେ ଯେ ସିଏ ଡିପ୍ରେସନରେ ଅଛି, ସମସ୍ତେ ଜାଣିଥିଲେ 6 ମାସ ହେଲା ଡିପ୍ରେସନରେ ସିଏ ଅଛି, ତଥାପି କେହି ତା କଥା ଶୁଣିଲେନି। ପୋଲିସ ଜାଣିଥିଲା, ପ୍ରିନ୍ସିପାଲ ଜାଣିଥିଲେ, ପ୍ରଶାସନ ଜାଣିଥିଲା, ଏମପି ଜାଣିଥିଲେ, ଏମଏଲଏ ଜାଣିଥିଲେ, ତଥାପି କେହି ତାର ସାହାଯ୍ୟ କଲେନି। ଓ ଡିପ୍ରେସ ହେଇକି ସେ ଆତ୍ମହତ୍ୟା କରିବା ପାଇଁ ସେ ଲାଷ୍ଟ ଷ୍ଟେପ୍ ଭାବିଲା। ଆଜି ସେ ମରଣ ସହିତ ସଂଗ୍ରାମ କରୁଛି। ଆମେ ଚାହୁଁଛୁ ସେ ଜଲ୍ଦି ଆରୋଗ୍ୟ ହେଇକି ଆସୁ ଏବଂ ଏହାର ଏକ ସିବିଆଇ ତଦନ୍ତ ହଉ, କାହିଁକିନା ପୁଲିସ ଏଥିରେ ମିଶିକି ଅଛି। ସିବିଆଇ ତଦନ୍ତ ହେବା ଦରକାର ଏବଂ ଆମର ମୁଖ୍ୟମନ୍ତ୍ରୀ ଓ ଏଜୁକେସନ ମିନିଷ୍ଟର ଯଥାଶୀଘ୍ର ଇସ୍ତଫା ଦେବା ଦରକାର, ଆମର ଦାବି ସେଟା।
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆମେ କହୁଥିଲୁ, ସମସ୍ତଙ୍କ ପାଖରେ ସେ ସମାନ ଦାବି ରହିଛି ଯେ ସମସ୍ତେ ଘଟଣାକୁ ଜାଣିଥିଲେ, କିନ୍ତୁ ଗୋଟେ ପ୍ରକାର ଚାପି ଦେବାକୁ ଉଦ୍ୟମ କରାଯାଉଥିଲା, ଆଉ ୟାକୁ ନେଇକି ପ୍ରତିବାଦ ବର୍ତ୍ତମାନ କରାଯାଉଛି। ସମସ୍ତେ ଚାହୁଁଛନ୍ତି ଯେ ଇସ୍ତଫା ଦିଅନ୍ତୁ ଏବଂ ଇଏ ପଛରେ ଯେଉଁମାନଙ୍କର ମଧ୍ୟ ଷଡ଼ଯନ୍ତ୍ର ଅଛି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ମଧ୍ୟ ଆପଣ ପ୍ରତିକ୍ରିୟାରେ ଦେଖୁଥିଲେ। ଇଏ ହେଉଛି ଚିତ୍ର ଫକୀରମୋହନ କଲେଜ ଗେଟ୍ ସମ୍ମୁଖର ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖାଉଛୁ, ଯେଉଁଠି ରାସ୍ତା ଉପରେ।
ନିଶ୍ଚିତ ଭାବେ ସତ୍ୟଜିତ, ଯେଉଁ ସରକାର ନାରୀ ସୁରକ୍ଷା କଥା କହୁଛନ୍ତି ସିଏ ମଧ୍ୟ ଚାପି ଦେବାକୁ ଉଦ୍ୟମ କରିଥିଲେ। ଇଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରମାନେ, ଯେହେତୁ ତାଙ୍କର ଜଣେ ଭଉଣୀ ଏଭଳି ପଦକ୍ଷେପ ଉଠାଇଛନ୍ତି, ନିଜକୁ ଜାଳି ଦେବା ପାଇଁ ପ୍ରୟାସ କରିଛନ୍ତି, ଆତ୍ମହୁତି ଦେଇଛନ୍ତି, ତେଣୁ ତାଙ୍କ ଆତ୍ମହୁତି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି, ବ୍ୟର୍ଥ ଯିବନି ବୋଲି କହିଛି ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳ। ଏବଂ ଇଏ ବିକ୍ଷୋଭ ଦେଖିବାକୁ ମିଳୁଛି ଫକୀରମୋହନ କଲେଜ ସମ୍ମୁଖରୁ। ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛନ୍ତି, ଶହ ଶହ ମାତ୍ରାରେ ଏକତ୍ରିତ ହୋଇ ଇଏ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ମଧ୍ୟ ଦାବି କରୁଛି ବିଜୁ ଛାତ୍ର ଜନତା ଦଳ, ଯାହାର ସିଧାସଳଖ ଚିତ୍ର ଦେଖାଉଥିଲେ ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି।